ରକ୍ତଦାନ ମହାପୁଣ୍ୟ ଦାନ। ଯାହା କଥାରେ ଅଛି, ରକ୍ତଦାନ ଜୀବନ ଦାନ। ଏବଂ ଗୋଟେ ଲୋକ ଯଦି ରକ୍ତ ଜଣକୁ ଦିଏ, ତା ଜୀବନ ମଧ୍ୟ ବଞ୍ଚୁଛି। ଏହାକୁ ନେଇକରି ଯେତେବେଳେ ରାଜ୍ୟରେ ରକ୍ତର ଅଭାବ ଦେଖାଯାଉଛି, ସେତେବେଳେ କିଛି ଯୁବପିଢ଼ିମାନେ ଆଗକୁ ବାହାରିକିରି ଏଭଳି ଏକ ମହତ କାର୍ଯ୍ୟ କରୁଛନ୍ତି। ଆମେ ଯେଉଁ କ୍ୟାମ୍ପରେ ଅଛୁ, ଏ ହେଉଛି ଧନିଆପଡ଼ା ରାଜକିଶୋର ସ୍ମାରକୀ ଉଦ୍ଦେଶ୍ୟରେ ଏ କ୍ୟାମ୍ପ, ଯେଉଁ ମହା କ୍ୟାମ୍ପ କରାଯାଇଛି, ଏଥିରେ ସମସ୍ତେ ସ୍ୱଇଚ୍ଛାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେବା ପାଇଁ ଆସିଛନ୍ତି। ଆମେ ବି ଏଇଠି ଅଛୁ, ଦୁଇ ଜଣ ବ୍ୟକ୍ତି ମଧ୍ୟ ରକ୍ତ ଦାନ କରୁଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ଆଜ୍ଞା, ଆଗରୁ କେବେ ଦେଇଥିଲେ?
ଆଜ୍ଞା, ମୁଁ 10 ମାସ ପରେ ଦେଇଥିଲି ପୂର୍ବରୁ।
କେତେ ଫିଲ୍ ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
କ'ଣ କହିବେ?
ରକ୍ତଦାନ ହେଉଛି ମହାପୁଣ୍ୟ। ରକ୍ତ ଜଣେ ଦିଏ, ଜଣଙ୍କ ଜୀବନ ବଞ୍ଚେ। ଆଉ ରକ୍ତଦାନ ମହାପୁଣ୍ୟ ଆଜ୍ଞା।
ରାଜକିଶୋର କମିଟି ତରଫରୁ ଯେଉଁ ଆୟୋଜନ କରାଯାଇଛି, ଆପଣ କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ଖୁସି ଲାଗୁଛି ଆଜ୍ଞା।
କ'ଣ କହିବେ ଯୁବପିଢ଼ିଙ୍କୁ?
ଯୁବପିଢ଼ିଙ୍କୁ କହିବି, ଏ ରକ୍ତଦାନ କଲେ ଜଣଙ୍କର ରକ୍ତ ଦାନ କଲେ ଆଉ ଜଣଙ୍କ ଜୀବନ ବଞ୍ଚେ। ଆଉ ସେଇଥିପାଇଁ କୁହାଯାଇଛି ରକ୍ତଦାନ ମହାପୁଣ୍ୟ।
ଆଜ୍ଞା, କ'ଣ କହିବେ, ଆଜି ରକ୍ତ ଦେଉଛନ୍ତି, ପ୍ରଥମ ଦେଉଛନ୍ତି ନା ଆଗରୁ ଦେଇଥିଲେ?
ନାଇଁ, ପ୍ରଥମେ ଦେଉଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଇଚ୍ଛା କରିଛି ବହୁତ ଥର, କିନ୍ତୁ ସୁଯୋଗ ମିଳିନି। ଭୟ ବି ଲାଗିଛି ମଝିରେ ମଝିରେ। ଆଜି କିନ୍ତୁ ବହୁତ ମାନେ ଭୟଟା ଛାଡ଼ିଗଲା।
ଯେଉଁମାନେ ବ୍ଲଡ଼ ଦେଉନାହାନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନେ ବ୍ଲଡ଼ ଦିଅନ୍ତୁ, କିଛି ଅସୁବିଧା ନାହିଁ। ବ୍ଲଡ଼ ଦେଲେ ଆହୁରି ଭିତରେ ତୁମ ନିଜର ଆତ୍ମସନ୍ତୋଷ ଲାଗିବ ଏବଂ ଅନ୍ୟର ଜୀବନ ତ ବଞ୍ଚିପାରିବ ନା। ତେଣୁ ଆମ ଜୀବନ ଯଦି ଆମେ ଯେମିତି ଅଛି, ଅନ୍ୟର ଜୀବନ ବଞ୍ଚିଲେ ଭଗବାନ ଆମକୁ ସହାୟ ହେବେ, ଆମ ପିଲା ଛୁଆଙ୍କୁ ଦେଖିବେ, ସମସ୍ତଙ୍କ ଆମ ପରିବାରର ବି ମଙ୍ଗଳ ହେଇପାରିବ, ସମାଜର ମଙ୍ଗଳ ହେଇପାରିବ, ଏଇଆ ଆଉ।
ଏ ଯେଉଁ ରକ୍ତଦାନ ଶିବିର ହେଇଛି, ୟାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ଏମିତି ଆଗକୁ ଯୁବପିଢ଼ିମାନେ ବାହାରି ଆସିବା ଆବଶ୍ୟକ, କାହିଁକି ନା ଯେତିକି ରକ୍ତ ଆବଶ୍ୟକ ଆମକୁ ପଡ଼ୁଛି ଓଡ଼ିଶାରେ, ସେତିକି ରକ୍ତ ବର୍ତ୍ତମାନ ସୁଦ୍ଧା କଲେକ୍ଟ ହେଇପାରୁନାହିଁ। ତା ଦେହରୁ ବି କିଛି ଅଭାବ ଅଛି। ତାକୁ ପୂରଣ କରିବା ପାଇଁ ଆଜିକାଲିର ଯୁବପିଢ଼ିମାନେ ଯଦି ଆଗେଇ ଆସନ୍ତି, ଏ ରକ୍ତ ଅଭାବ ଓଡ଼ିଶାରେ ରହିବନି। ଆଉ ଗୋଟେ ବଡ଼ କଥା, ଏ ଯେଉଁ କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତ କେନ୍ଦ୍ର ଯେଉଁ ଆସି ଏଠି ଆୟୋଜନ କରିଛି, ତାଙ୍କର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହେଉଛି ଦୀପକ କୁମାର ଚୌଧୁରୀ, କଟକ ସେଣ୍ଟ୍ରାଲ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କର ଆୱାରନେସ୍ କମିଟି ମେମ୍ବର ଅଛି।
ସାର୍, କହିବେ ଆଜି ଯେଉଁ ରକ୍ତଦାନ ଶିବିର ହେଇଛି ଧନିଆପଡ଼ାରେ ରାଜକିଶୋର ସ୍ମାରକୀ ତରଫରୁ, ସେ ନେଇକରି କ'ଣ କହିବେ?
ନା, ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାରେ ଏ ଯେଉଁ ରକ୍ତହୀନତା ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ଆମକୁ ଦରକାର ହେଉଛି ବର୍ଷକୁ 5.5 ଲକ୍ଷ ୟୁନିଟ୍ ବ୍ଲଡ଼ ଟୋଟାଲ ଆମର ଅଲ୍ ଓଭର ଓଡ଼ିଶାରେ। କିନ୍ତୁ ଆମେ ଏଇ ଯେଉଁ ଭଲେଣ୍ଟିୟର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ମାତ୍ର ଆମେ 3.5 ଲକ୍ଷ ପର୍ଯ୍ୟନ୍ତ ଗୋଟେ ବର୍ଷରେ ଟାର୍ଗେଟ୍ ଫୁଲଫିଲ୍ କରିପାରୁଛୁ, ଯାହାଫଳରେ ଆମର ସଫିସିଏଣ୍ଟ ବ୍ଲଡ଼ ରହିପାରୁନି ବ୍ଲଡ଼ ବ୍ୟାଙ୍କରେ। ଯାହାଫଳରେ ଗୋଟେ ଇମର୍ଜେନ୍ସି ପେସେଣ୍ଟ, ଆକ୍ସିଡେଣ୍ଟ ପେସେଣ୍ଟ ହେଉ କି ଡେଲିଭରି ପେସେଣ୍ଟ ହେଉ କିମ୍ବା ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ଯାହାର ମାସକୁ 2-3 ଥର ସେମାନେ ରକ୍ତ ନିଅନ୍ତି, ସେଟା ଆମେ ଦେଇପାରୁନୁ। ତାହା ଫଳରେ ବହୁତ ମୃତ୍ୟୁବରଣ କରୁଛନ୍ତି। ସେଇଥିପାଇଁ ଏ ଗୋଟେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଆମର ଏଠିକାର ଲୋକାଲ ମାନେ ସାଜନ ବାବୁ, ମଣ୍ଟୁ ବାବୁ, ଆଙ୍କର ପ୍ରେରଣାରେ ଏ ଯେଉଁ ଆମର ରାଜକିଶୋର ସ୍ମାରକୀ ଯେଉଁ କ୍ଲବ୍ ଆନୁକୂଲ୍ୟରେ ଏ ଯେଉଁ ଅଭିନବ ପ୍ରୟାସ ରଖିଛନ୍ତି, ଏଇଟା ଏକଦମ ବହୁତ ଭଲ ପ୍ରୟାସ। ଆଉ ସେମାନଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ଆମ ଏରିଆରୁ ଯେ କୌଣସି ଲୋକ ରକ୍ତ ଯୋଗୁଁ ଆମର କଟକ ବଡ଼ ମେଡ଼ିକାଲ ହେଉ କିମ୍ବା କେନ୍ଦ୍ରାପଡ଼ାରେ ହେଉ, ଯେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ମୁଁ ସେ ପ୍ରତିଶ୍ରୁତି ସେମାନଙ୍କୁ ଦେଇଛି। ଆଜି ବି ଆପଣଙ୍କ ମାଧ୍ୟମରେ ମୁଁ କହୁଛି ଯେ ଏଇ
ସାର୍, ନାଁଟା କହିବେ?
ମଣ୍ଟୁ ବେହେରା, ଇଣ୍ଡିଆନ୍ ବାଇ ବାଥର ଜିଲ୍ଲା ସଭାପତି।
ସାର୍, କହିବେ ଆଜି ଯେଉଁ ଧନିଆପଡ଼ାରେ ଯେଉଁ ଚାଲିଛି ମେଗା ବ୍ଲଡ଼ କ୍ୟାମ୍ପ, ସେ ନେଇକରି କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ବଡ଼ଦିନ। ଆଜି ଦିନଟା ହେଉଛି ଗୋଟେ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ସେ ଜନ୍ମଦିନ ଅବସରରେ ସମସ୍ତଙ୍କୁ ମୋର ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ଚାଲିଛି, ଆଜିର ବ୍ଲଡ଼ କ୍ୟାମ୍ପ ଆମ ଏରିଆରେ ବୋଧେ ଏଭଳି ବ୍ଲଡ଼ କ୍ୟାମ୍ପ ଆମେ ଆୟୋଜନ କରିଥିଲୁ ଯେ କି ଗୋଟେ ବଡ଼ ବ୍ଲଡ଼ କ୍ୟାମ୍ପ କରିବା ପାଇଁ ଆମେ ଯୋଜନାରେ ଥିଲୁ। ହାରାହାରି 500ରୁ 600 ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିବା ପାଇଁ ଆମର ଯୋଜନା ଥିଲା। ଯେହେତୁ ବର୍ଷା ଆମକୁ ବାଧକ ସାଜିଲା, ସେଥିପାଇଁ ଆମେ ଟିକେ ମନ ଦୁଃଖରେ ବି ମଧ୍ୟ ଅଛୁ। ତଥାପି ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଆଜିର ବ୍ଲଡ଼ କ୍ୟାମ୍ପଟାକୁ କେମିତି ସକ୍ସେସଫୁଲ୍ କରିବା ପାଇଁ। ସର୍ବପ୍ରଥମେ ବଡ଼ କଥା ହେଉଛି, ଯେ ଆମେ ଯେତେବେଳେ ଆମ ଏରିଆରୁ ଆମେ ସୋସିଆଲ ଅର୍ଗାନାଇଜେସନ୍ ଯେହେତୁ କାମ କରୁଛୁ, ଆମ ଏରିଆରୁ ଆମର ବହୁତ ଲୋକ ଆମକୁ କଣ୍ଟାକ୍ଟରେ ରୁହନ୍ତି ଯେ କି ଭାଇ, ଆଉ କ'ଣ କରିବା, ଆମ ଲୋକ କଟକରେ ଅଛନ୍ତି, ଆମ ଏରିଆ ହେଉ କି ଜିଲ୍ଲା ହେଉ କି ଓଡ଼ିଶା, ବେସିକଲି ଆମର ଯେଉଁଠି ନେଟୱାର୍କ ଅଛି, ସେତେବେଳେ ଆମେ ଫୋନ୍ କରୁ। ଆମର ବଡ଼ ଭାଇ ଦୀପକ ଭାଇ ଯିଏ ଅଛନ୍ତି ବ୍ଲଡ଼ ବ୍ୟାଙ୍କରେ, ଆମେ ତାଙ୍କୁ କଣ୍ଟାକ୍ଟ କରୁ ଯେ ଭାଇ, କ'ଣ କରିବା, ଯେହେତୁ ଆମ ଲୋକ କି ଆମ ଭାଇମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ କେମିତି ବ୍ଲଡ଼ର ସହାୟତା ଦରକାର, ଆପଣ ଟିକେ ହେଲ୍ପ କରନ୍ତୁ। ସିଏ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ବିଗତ ଦିନରେ ବହୁତ ସାହାଯ୍ୟ କରି ଆସିଛନ୍ତି। ଆମେ ଚାହିଁଲୁ ଯେ ଆମେ ଯେମିତି ସାହାଯ୍ୟ ପାଇପାରୁଛୁ, ଲୋକମାନଙ୍କୁ ଦେଇପାରୁଛୁ, ସେମିତି ଆମ ଏରିଆରେ ଗୋଟେ ଭଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ଆଉ କିଛି ବ୍ଲଡ଼ ମଧ୍ୟ ଆମେ ଦେବୁ, ଯେଉଁଟାକି ଅନ୍ୟ ଲୋକମାନଙ୍କ କାମରେ ଆସିବ, ଓଡ଼ିଶାବାସୀଙ୍କ କାମରେ ମଧ୍ୟ ଆସିବ। ଏ ଚିନ୍ତାଧାରା ରଖି ଆଜିର ଏ ଯେଉଁ ରାଜକିଶୋର ସ୍ମାରକୀ ଟିମ୍ର ଭାଇମାନେ ଯେଉଁ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଇଏ ଗୋଟେ ଭଲ ଚିନ୍ତାଧାରା ନେଇ ଏ କାମକୁ ସେ ଆଗେଇ ନେଇଛନ୍ତି ଆଉ ବିଗତ ଦିନରେ ଏଭଳି କାମ ବି ସେମାନେ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ବି ଦେଇଛନ୍ତି। ଏ କାମ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବ ଯେ ବ୍ଲଡ଼ ଡୋନେସନ୍ ମାଧ୍ୟମରେ ଯେ କି ମଣିଷ ତା ଜୀବନ କାଳ ଭିତରେ ଯାହା ବି କରୁଛି, କିଛି ଭୁଲ ଥାଇପାରେ, କିଛି ଠିକ୍ ବି ଥାଇପାରେ। ଶେଷ ସମୟରେ ସିଏ ଯେତେବେଳେ ବୁଝିଯାଉଛି ପ୍ରକୃତ ମଣିଷ ଜୀବନର ଅର୍ଥ, ସେଥିପାଇଁ ସେ ଏଇ ମାର୍ଗକୁ ଆପଣାଉଛି ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆଉ ସାମାଜିକ ଯେଉଁ ରହିଛି, ଲୋକମାନଙ୍କ ପ୍ରତି ଯେଉଁ ଭଲ ପାଇବା କି ଲୋକମାନଙ୍କୁ ସାହାଯ୍ୟ କରିବା, ସେଥିପାଇଁ ସେ ଏ ଯେଉଁ ଚିନ୍ତାଧାରା ରଖିକିରି ଆଗକୁ ବଢ଼ୁଛି। ଆଗାମୀ ଦିନରେ ଏ ସଂଗଠନ ଯେଉଁ କାର୍ଯ୍ୟ ଆଜି ଆରମ୍ଭ କରିଛି, ଏ ସଂଗଠନର ମୁଁ ଆଜିର ବଡ଼ ଦିନରେ ଶୁଭକାମନା ମୋ ବ୍ୟକ୍ତିଗତ ହିସାବରେ କରୁଛି। ଆଉ ତା ସହିତ ଏ ଯେଉଁ ଭାଇମାନେ ଆକୁ ଅର୍ଗାନାଇଜ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ବିଗତ ଦିନରେ ମଧ୍ୟ ସେମାନେ କରିବା ପାଇଁ ବହୁତ ପ୍ରତିଶ୍ରୁତି ରଖିଛନ୍ତି। ସେଥିପାଇଁ ଏ ସଂଗଠନକୁ ମୋର ବହୁତ ଧନ୍ୟବାଦ।
ଯେ ଏ ଅଞ୍ଚଳରେ କାହାକୁ ରକ୍ତର ସମସ୍ୟା ନ ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଦୀପକ ଚୌଧୁରୀ, ଯାହାକୁ ନେଇ ଅଞ୍ଚଳରେ ମଧ୍ୟ ଖୁସିର ଲହରୀ ଖେଳିଛି। କାହିଁକି ନା ଯେତେବେଳେ ଏ ଅଞ୍ଚଳରେ ରକ୍ତ ସମସ୍ୟା ସୃଷ୍ଟି ହେଉଥିଲା, ସେଥିପାଇଁ ଦୀପକ ଚୌଧୁରୀଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼ୁଥିଲା। ସେଥିପାଇଁ କିଛି ଯୁବକମାନେ ଆକୁ ଏକ ସଂଗଠିତ ହେଇ କେମିତି ଆଗାମୀ ଦିନରେ ରକ୍ତ ସଙ୍କଟରୁ ବଞ୍ଚିବା ପାଇଁ ଏଭଳି ଏକ ପ୍ରୟାସ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.